ବଲାଙ୍ଗୀର ବୀମା ଏଜେଣ୍ଟ ସାରିକା ସାଏ ମୃତ୍ୟୁ ଘଟଣା କେମିତି ହେଲା ସାରିକାଙ୍କ ମୃତ୍ୟୁ ସସପେନ୍ସ ବଢାଇଛି ହ୍ବାଟ୍ସଆପ୍ ଷ୍ଟାଟସ। ମୃତ୍ୟୁ ପୂର୍ବରୁ ସାରିକା ଦେଇଥିବା ଶେଷ ହ୍ବାଟ୍ସଆପ୍ ଷ୍ଟାଟସ ନେଇ ଚାଲିଛି ତଦନ୍ତ। ମୋବାଇଲ ଜବତ କରାଯାଇଥିବା ବେଳେ ଘରୋଇ କଳହକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ରେଳବାଇ ଡିଏସ୍ପିଙ୍କ କହିବା ଅନୁଯାୟୀ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି କହିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ମୋବାଇଲ କଲ୍ ଡିଟେଲ୍ସ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ଯୁବତୀଙ୍କ ପରିବାର ଲୋକେ ପହଞ୍ଚିବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଖୁଜେନପାଲି ରେଳ ଫାଟକ ନିକଟରେ ଗତକାଲି ଯୁବତୀଙ୍କ କଟା ମୁଣ୍ଡ ସହ ମୃତଦେହ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ତେବେ ମୃତଦେହ ନିକଟରୁ କାର୍ ଓ ମୋବାଇଲ ଜବତ ହୋଇଛି। ତେବେ ସାରିକାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ସାରିକାଙ୍କ ଘର ତାଳପାଡ଼ିପଡ଼ାରେ। ସେ ଜଣେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁକୁ ପରିବାର ଲୋକ ଆତ୍ମହତ୍ୟା କହୁଥିବା ବେଳେ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିବା ସନ୍ଦେହ କରାଯାଉଛି।
ଡେଡ୍ ବଡି ମିଳିଲା ପରେ ବଲାଙ୍ଗୀର ଜିଆରପିଏସ୍ରେ ଗୋଟେ କେସ୍ ହେଇଛି, ୟୁଡି କେସ୍ ହେଇଛି, ଅପମୃତ୍ୟୁ ମାମଲା ହେଇଛି, 25 ନମ୍ବର ଅପମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଏଲ୍ଆଇସିର ଗୋଟେ ଏଜେଣ୍ଟ ଭାବରେ କାମ କରୁଥିଲେ ଏବଂ ତାଙ୍କର ମୃତଦେହ ପାଖରୁ ଯେଉଁଠି ତାଙ୍କର ଇନସିଡେଣ୍ଟ ହେଇଥିଲା ସେ ପାଖରେ ତାଙ୍କର ଗୋଟେ କାର୍ ବି ଅଛି। ଡେଡ୍ ବଡି ପାଖରୁ ଗୋଟେ ମୋବାଇଲ ମିଳିଥିଲା, ସେ ମୋବାଇଲର ଆମେ କଲ୍ ଡିଟେଲ୍ ବି ମଗା ହେଇଛି। କଲ୍ ଡିଟେଲ୍ ଆସିଲା ପରେ ଜଣାପଡ଼ିବ ସେ ଯଦି କାହା ସାଙ୍ଗରେ କଥା ହେଇଥିବ, ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ। ଆଉ ସର୍କମଷ୍ଟାନ୍ସ ଜଣାପଡ଼ୁଛି ସେ ନିଶ୍ଚିନ୍ତ ଭାବରେ ତାର କୌଣସି ମାନସିକ ଦୁଶ୍ଚିନ୍ତା ହେଇଥାଇପାରେ କି କ'ଣ ହେଇଥିବ, ସେ ନିଜର ନିଜେ ସୁଇସାଇଡ଼୍ କଲା ପରେ ଜଣାପଡ଼ୁଛି।
ସବୁଠୁ ଜରୁରୀ ଜିନିଷ ମୁଁ କହିବି କି ସଚେତନତା, ଲୋକଙ୍କ ଭିତରେ ମାନସିକ ରୋଗକୁ ନେଇ କେତେ ସଚେତନତା ଅଛି। ଜଣେ ଯଦି ସଚେତନ ଅଛି କି ଆଜିକାଲି ମୋ ମନକୁ ଆତ୍ମହତ୍ୟା ଚିନ୍ତା ବାରମ୍ବାର ଆସୁଛି, ମୋ ମନ ଅବସାଦ ରହୁଛି, ମନ ଦୁଃଖ ରହୁଛି, ଚିଡ଼ଚିଡ଼ା ଲାଗୁଛି, ତାହେଲେ ଆମେ ସେଇ ଜିନିଷମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଏଇଟା ଗୋଟେ ମାନସିକ ରୋଗର ଲକ୍ଷଣ ହେଇପାରେ। ତାକୁ ପ୍ରଶ୍ରୟ ନ ଦେଇକରି ଯେମିତି ଆଗକୁ ବଢ଼ିବ ସେ ସିମ୍ପଟମ୍ ନ ଦେଇକି ଆମେ ଇମିଡ଼ିଏଟଲି ନିୟରେଷ୍ଟ ଆମ ହସ୍ପିଟାଲରେ ଡକ୍ଟରଙ୍କ ହେଲ୍ପ ନେବା କଥା। ଠିକ୍ ଅଛି, ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟମାନଙ୍କ ହେଲା, ଏଠି ଆମ ସାଇକାଟ୍ରି ଡିପାର୍ଟମେଣ୍ଟ ଅଛି, ସାଇକାଟ୍ରି ଡିପାର୍ଟମେଣ୍ଟ ଅଲରେଡ଼ି ଆମେ ସାଇକାଟ୍ରିଷ୍ଟ ଅଛୁ, ଏଇ ଜିନିଷର ହେଲ୍ପ ନେବା କଥା।
ଅଧିକ ଆଲୋଚନା କରିବା ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ପୁଣି ସସପେନ୍ସ ବଢୁଛି ଯେତେବେଳେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କଭି ଅଲବିଦା ନା କହେନା ଇଏ ଲେଖିଛନ୍ତି, ଆଉ କିଛି ଇମୋସନାଲ ସାଇରି ମଧ୍ୟ ତାଙ୍କ ସାଙ୍ଗକୁ ଲେଖିଛନ୍ତି। କିନ୍ତୁ ପୋଲିସ କ'ଣ କହୁଛି, କାହିଁକି ପରିବାର ପ୍ରତି ସନ୍ଦେହ ଉପୁଜୁଛି, ହତ୍ୟା ନା ଆତ୍ମହତ୍ୟା, କିଛି ସୁରାଗ ମିଳୁଛି କି, କୋଉ ଦିଗରେ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ଏଠି ପ୍ରଥମେ ଏ ନେଇକି ଯୋଉ ସାରିକା ସାଏ ଯିଏକି ବୀମା ଏଜେଣ୍ଟ ଥିଲେ, ତାଙ୍କ ଯୋଉ ମୃତଦେହ ରେଳ ଟ୍ରାକରୁ ମିଳିବା ପରେ ପ୍ରଥମେ ସମସ୍ତେ ଭାବିଥିଲେ କି ଏହା ଆତ୍ମହତ୍ୟା ଘଟଣା। ବଲାଙ୍ଗୀର ଜିଆରପି ପୋଲିସ ମଧ୍ୟ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ପରେ ଯେତେବେଳେ ସନ୍ଧ୍ୟାରେ ତାଙ୍କର ହ୍ବାଟ୍ସଆପ୍ ଷ୍ଟାଟସ୍ ଭାଇରାଲ ହେଇଥିଲା, ସେ ଜଣେ ତାଙ୍କ ବାନ୍ଧବୀକୁ ଅତି ଇମୋସନାଲ ଭାବରେ ଲେଖିଥିଲେ, ମୁଝେ ୟାଦ ରଖନା, ଯେମିତି ଭାବରେ ଭାବପ୍ରବଣ ଭାବରେ ଲେଖିକି, ଯାହାକି ଶନିବାର ରାତି 10ଟା 15 ମିନିଟରେ ଏଇ ଷ୍ଟାଟସରୁ ତାଙ୍କର ଯୋଉ ମୃତ୍ୟୁକୁ ନେଇକି ସନ୍ଦେହ ପଡ଼ିଥିଲା। ଯେହେତୁ ତାଙ୍କ ପରିବାର ଲୋକେ ମଧ୍ୟ ଏନେଇକି କୌଣସି ଅଭିଯୋଗ କରିନଥିଲେ, ତାଙ୍କ ପରିବାର ଲୋକେ ଜିଆରପି ପୋଲିସକୁ ସହଯୋଗ କରିନଥିଲେ, ଯେହେତୁ ଗଣମାଧ୍ୟମ ଆଗରେ ମଧ୍ୟ ସେମାନେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ, ସେଇଥିରୁ ହିଁ ସନ୍ଦେହ ପଡ଼ିଥିଲା। ପରେ ତାଙ୍କର ହ୍ବାଟ୍ସଆପ୍ ଚାଟ୍କୁ ନେଇକି ମଧ୍ୟ ଆହୁରି ସନ୍ଦେହ ଘନୀଭୂତ ହେଲା। ଯେହେତୁ ନନ୍ଦିଘୋଷ ଟିଭିରେ ଏହାର ଖବର ପ୍ରସାରଣ ପରେ ଜିଆରପି ପୋଲିସ ଏନେଇକି ତଦନ୍ତ ଆରମ୍ଭ କରିଛି। ହ୍ବାଟ୍ସଆପ୍ ଯୋଉ ତାଙ୍କ ଷ୍ଟାଟସ୍ ଦେଇଥିଲେ ଓ ଅନ୍ୟ ତାଙ୍କ ବାନ୍ଧବୀ ସହିତ ଯୋଉ ଫଟୋ ଗୁଡ଼ାକ ରହିଛି, ଫଟୋ ମଧ୍ୟ ପୋଲିସ ଜବତ କରିଛି। ସେଇ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଏହି ଘଟଣା ଏବେ ରହସ୍ୟ ଘେରକୁ ଯାଇଛି, ବଲାଙ୍ଗୀରର ଯିଏ ଅଛନ୍ତି ଜିଆରପି ଅଧିକାରୀ, ସେ ମଧ୍ୟ ଯାତ୍ରାରେ ଜଣାପଡ଼ିଛି। ଯାତ୍ରାରେ ଯିଏ ତାଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଫେରିବେ, ତାପରେ ଏ ଯୋଉ ଘଟଣା ତଦନ୍ତ ଆରମ୍ଭ କରାହେବ। ତାଙ୍କ ମୋବାଇଲରୁ ହିଁ ତାଙ୍କର ଯୋଉ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ବିଶ୍ୱାସ କରୁଛି।
ମୋବାଇଲରୁ ସୁରାକ ମିଳିବ କିଭଳି ତାଙ୍କର ମୃତ୍ୟୁ ହେଲା, କିଏ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ମୋବାଇଲରୁ ହିଁ ଛାନଭିନ ପରେ ହିଁ ସ୍ପଷ୍ଟ ହେବ।
ଅନ୍ୟପଟେ ଯେମିତି ପୋଲିସ।
କାହିଁକିନା ମୋବାଇଲରେ ହ୍ବାଟ୍ସଆପ୍ ଷ୍ଟାଟସ୍ କଥା କହିବା, ବାନ୍ଧବୀଙ୍କୁ ଶେଷ ମେସେଜ, ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ଆଲୋଚନା ପାଇଁ। ଦୀପକ ପୁରୋହିତ ଥିଲେ, ଆଲୋଚନା କରୁଥିଲେ।